ବୋଉ, ସନ୍ଧ୍ୟାବେଳେ କ'ଣ ଆନି ଖାଇବା?
ର, ମୁଁ ରୁଟି ସକାଳୁ ଖାଇଥିଲୁ ଯୋଉ, ସେଇ ରୁଟି ଥିଲା, ଖାଇଦେଇଥିଲୁ।
ସେ ରୁଟି କେମିତି ଖାଇବି?
ତ ଇପି ବି କରି ଯାହା ପାରି ଖାଉଛୁ ଖା।
ହଉ, ଏଇ ରୁଟି ମୁଁ କରିକି ଦେବି, ତୁ ଖାଇବୁ ହେଲା।
ସକାଳେ ଖାଇନଥିବା ରୁଟିକୁ ମୋତେ ସନ୍ଧ୍ୟାରେ ଧରେଇଦେଲା, ପୁଣି ଏ ବାସି ରୁଟି।
କେମିତି କରିକି ଖାଇବୁ?
ମୁଁ କ'ଣ କରିବି? ସେଥିପାଇଁ ୟୁଟ୍ୟୁବରେ ସର୍ଚ୍ଚ କଲି, ଦେଖିବା କିଛି ନୂଆ ଆଇଟମ୍ ବାହାରିଯିବ। ବାହାରିଲାନି। ସେଥିପାଇଁ ମୁଁ ଭାବିଲି ମୁଁ ଯାଉଛି ନିଜେ ନିଜେ କିଛି ବନେଇବି। ସେଥିପାଇଁ ଗଲି, ପ୍ରଥମେ ସେ ବାସି ରୁଟିକୁ ଟିକ୍ ଟିକ୍ କରି ପକେଇଲି ଆଉ କରିଦେଇକି ରେଡ଼ି କଲି ମୋର କିଛି ନୂଆ ଆଇଟମ୍ କରିବା ପାଇଁ।
ତା ସହିତ ଟିକେ ଇପି ନେଲି, ପିଆଜ ନେଲି ଆଉ ସକ୍ସ ନେଲି ଆଉ ତାକୁ ନେଇ ଗୋଟେ ପ୍ୟାନ୍ ଗରମ କରିକି ତେଲ ପକେଇଦେଲି। ଆଉ ତେଲ ଗରମ ହେଇସାରିଲା ପରେ ପିଆଜ ଛାଡ଼ିଦେଲି ଆଉ ପିଆଜକୁ ଭାଜିବାକୁ ଲାଗିଲା। ଆଉ ପିଆଜ ଭଜା ସରିଲା ପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏସବୁ ପକେଇ ଭାଜିଦେଲି। ଭାଜି ସାରିଲା ପରେ ଗୋଟେ ଚାଇନିଜ୍ ଷ୍ଟାଇଲ୍ ଭଳିଆ ତ ଇପି ମସଲାକୁ ପକେଇଦେଲି। ଆଉ ଇପି ମସଲାକୁ ପକେଇ ଭାଜିଲା ପରେ ତାପରେ ସେଇ ଗୁଣ୍ଡ ଗୁଣ୍ଡ କରି ରଖିଥିବା ରୁଟି ଗୁଡ଼ିକୁ ପକେଇଦେଲି ଆଉ ଇପି ମଧ୍ୟ ପକେଇଦେଲି। ପକେଇ ଦେଇକି ତାକୁ ଭାଜିଲି। ଭାଜି ସାରିଲା ପରେ ଆମର ଯେତିକି ସକ୍ସ ଥିଲା ତାକୁ ବି ପକେଇ ଭାଜିଦେଲି। ପ୍ରସ୍ତୁତ ହେଇଗଲା ଆମର ରୁଟି ଇପି।
ପ୍ରଥମେ ନେଇ ବଢ଼େଇଦେଲି ବୋଉକୁ, କାହିଁକିନା ବୋଉ ଦେଖି ଚକ୍ ଖାଇଗଲା। କହିଲା, କୋଉଠୁ ବନେଇଲୁ?
ବୋଉ ତୁ କୋଉଠି ଖାଇଲୁ?
ମୁଁ କହିଲି ସେଇ ବାସି ରୁଟିରେ। ଆଉ ବୋଉ ତ ଖାଇଗଲେ, ଆରେ ବା, ବଢ଼ିଆ ଟେଷ୍ଟ ହେଇଛି। ବାପାଙ୍କୁ ବି ଦେଲି ଆଉ ମୁଁ ବି ଖାଇଲି, ବାବୁନିକି ବି ଦେଲି।
ତୁ ଯୋଉ ଏଇଦିନ ବାସି ରୁଟି ଖାଇଥିଲି, ସେଇଟା ତିଆରି କରିଛି, କେମିତି ଲାଗୁଛି?
ଆପଣମାନେ ଆଉ କାହାକୁ ଅପେକ୍ଷା କରିଛନ୍ତି? ଆପଣମାନେ ଯଦି ଏଇଭଳିଆ ଜିନିଷ ନଷ୍ଟ ହେଉଥିବା ରକ୍ଷା କରିବା ପାଇଁ ଚାହୁଁଛନ୍ତି, ଏଇଭଳିଆ ଜିନିଷ ବନେଇ ଖାଆନ୍ତୁ। ଜୟ ଜଗନ୍ନାଥ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।